ନମସ୍କାର, ମୁଁ ଲିପୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚିଙ୍ଗୁଡ଼ି ମୁଣ୍ଡରେ ଗୋଟେ ଚଟଣି ନହେଲେ ଗୋଟେ କଟଲେଟ୍ ଟାଇପ୍ର ଚିଙ୍ଗୁଡ଼ି ଚଟଣି ବି ଆପଣ ତାକୁ କହିପାରନ୍ତି, ନଚେତ୍ ଆପଣ ତାକୁ ବରା କରିକି ବି ଖାଇପାରନ୍ତି। ତ ମୁଁ ସେଇଥିରେ ଗୋଟେ ବରା ଟାଇପ୍ର କରିକିରି, ଚିଙ୍ଗୁଡ଼ି ମୁଣ୍ଡରେ ଗୋଟେ ବରା ଟାଇପ୍ର କରିକି ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବେ ଆଉ ପୁରା ଭିଡ଼ିଓଟି ଦେଖିଲେ ବି ଆପଣ ଜାଣିପାରିବେ କେମିତି କ'ଣ ହେଉଛି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଚିଙ୍ଗୁଡ଼ିର ମୁଣ୍ଡକୁ ମୁଁ କ'ଣ କରିଛି ନା, ଚିଙ୍ଗୁଡ଼ିର ପଛପଟ ଗୁଡ଼ା ଚୋପା ଛଡ଼େଇକି ମୁଁ ତରକାରୀ କରିଦେଇଥିଲି। ତା ମୁଣ୍ଡକୁ ମୁଁ ଭଲସେ ଛଡ଼େଇ ଦେଇଛି ଆଉ ତା ମୁଣ୍ଡରେ ଯେଉଁ ଟିକେ ଟିକେ ପିତ୍ତ ଥାଏ ତାକୁ ମୁଁ ଛିଣ୍ଡେଇ ଦେଇଛି। ତାର ଯେଉଁ ସବୁ ସୂତା ଟାଇପ୍ର ନିଶ ଥାଏ ତାକୁ ବି ମୁଁ ଛଡ଼େଇ ଦେଇଛି। ତ ଆକୁ ଏବେ ମୁଁ ରଖିଛି। ଏଇଟା 50-100 ଗ୍ରାମର ଚିଙ୍ଗୁଡ଼ିର ମୁଣ୍ଡ ହେବ। ଆଉ ତାପରେ ଏଥିରେ କ'ଣ କରିବି ନା, ମୁଁ ଏଥିରେ କ'ଣ କରିବି, ଅଳ୍ପ ଟିକେ ମଟର ପକାଇଦେବି। ଆଉ ଟିକେ ଅଳ୍ପ ଟିକେ ମଟର, ମୁଁ ଅଳ୍ପ ଆମାଉଣ୍ଟର କରୁଛି, ତେଣୁକରି ଅଳ୍ପ ଟିକେ ମଟର ପକାଇଲି। ଟିକେ ଗୋଟେ ଛୋଟ କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ଆଉ ଟିକେ ସେଥିରେ କ'ଣ କରିବି, ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଦେଖନ୍ତୁ, ଲେମ୍ବୁଟି ଜଷ୍ଟ ଗୋଟେ ଟିକେ ଟିକେ ଗୋଟେ ଖଟା ଖଟା ଲାଗିକି ଟିକେ ଭଲ ଟେଷ୍ଟ ଆସିବା ପାଇଁ ଟିକେ ଲେମ୍ବୁ ଦେଲି। ଆଉ ତାପରେ କ'ଣ କରିବି, ମୁଁ ଟିକେ ହଳଦୀ ଗୁଣ୍ଡ ଦେବି, କାହିଁକି ନା ଏଇଟା ହେଉଛି ପିଆଜ ଏ ଯେଉଁ ନନଭେଜଟା ନା, ସେଥିରେ ଟିକେ ଲୁଣ ଦେଲି, ଏଇ ହଳଦୀ ଟିକେ ଦେଲି, ସରି, ଟିକେ ହଳଦୀ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଲି, ଆଉ ଟିକେ ମୁଁ ଲୁଣ ଦେବି, ଅଳ୍ପ ଟିକେ ଲୁଣ ଦେବି। ତାପରେ ତାକୁ କ'ଣ କରିବି ନା, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡରରେ ଇଏ କରିଦେବି। ଯଦି ଆପଣମାନେ ଗ୍ରାଇଣ୍ଡର ଆମିଷ ନ କରିବାକୁ ଚାହୁଁଛନ୍ତି, ତ ତାକୁ କ'ଣ କରିବେ ନା, ଯେଉଁ ହେମଦସ୍ତା ଥାଏ, ଯେଉଁଥିରେ ଆମେ ସବୁ ମସଲା ମସଲି କି ଅଦା ଫଦା ଛେଚୁଛେ, ସେଇଥିରେ କ'ଣ କରିବେ ନା, ତାକୁ ଭଲସେ ଛେଚିଦେବେ। ଟିକେ ଭଲସେ ଛେଚି ଦେଇକିରି ତାପରେ ମୁଁ ଅଲଗା ତାପର ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସୁଛି। ଦେଖନ୍ତୁ, ମୁଁ ଆକୁ କ'ଣ କରିବି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପକାଇ ଦେଉଛି। ଆପଣ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ଗ୍ରାଇଣ୍ଡରର ଜାର୍ଟାକୁ ଭଲସେ ଟିକେ ଇଏ କରିଦେବେ, ଭଲସେ ସଫା କରିଦେବେ, ନହେଲେ ଟିକେ ସ୍ମେଲ୍ ହେବ। ସଫା କରିସାରିଲା ପରେ ଟିକେ ଖରାରେ ଦେଇଦେବେ, ନଚେତ୍ ଆପଣ ଟିକେ ଏମିତି ଭଲସେ ଟିକେ ସଫା କରିଦେଲେ ବି ତା'ର ଯେଉଁ ଆମିଷ ସ୍ମେଲ୍ଟା ପଳେଇବ। ତ ମୁଁ ହେମଦସ୍ତାରେ କଲେ କାଳେ ଭଲସେ ଚିକଣ ହେବ କି ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣମାନେ ବି ସେଇ ଟାଇପ୍ର କରିବେ, ତ ଭଲସେ ଟିକେ ସଫା କରିଦେବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ମୁଁ ପୁରା ଚିକଣ କରିକି ବାଟି ଦେଇଛି। କାହିଁକିନା ଚିକଣ କରି ବାଟି ନ ବାଟିଲେ ଆପଣଙ୍କର କ'ଣ ନା, ଯେତେବେଳେ କଟଲେଟ୍ଟା ହେଉ କି ବରାଟା ଯେଉଁ ଖାଇବେ, ସେତେବେଳେ କ'ଣ ହେବ ନା, ପାଟିରେ ଲାଗିବ। ତା'ର ଯେଉଁ ସବୁ ମାନେ ମୁଣ୍ଡଟା ଟିକେ ତା'ର ଚୋପା ଫୋପା ଟିକେ ଥାଏ ନା, ତାକୁ ମୁଁ ଭଲସେ ଛଡ଼େଇଛି, ତଥାପି ଟିକେ କାଳେ ପାଟିକି ଲାଗିବ, ସେଥିପାଇଁ ମୁଁ ପୁରା ଚିକଣ କରିକି ଭଲସେ ବାଟି ଦେଇଛି। ଆଉ ଦେଖନ୍ତୁ, ମଟର ବି ଯେଉଁ ଦେଇଥିଲି, ମଟର କଞ୍ଚା ଲଙ୍କା ଦେଇଥିଲି, ସବୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇ ମିଶିଯାଇଛି। ଏବେ ମୁଁ କ'ଣ କରିବି, ଏଥିରେ ଧନିଆ ପତ୍ର ମିଶାଇବି। ବହୁ ଭଲସେ ଟିକେ ଧନିଆ ପତ୍ର ଆପଣ ଦେବେ। ତାପରେ କଟା ପିଆଜ, ଗୋଟେ ଛୋଟ ପିଆଜ କଟା ମୁଁ ଦେଇଛି। ତାପରେ କ'ଣ କରିବି, 2 ଚାମଚ, 1 ଚାମଚ ଆଗେ ବେସନ ଦେବି, ତାପରେ ଆଉ 1 ଚାମଚ ଟିକେ ପଡ଼ିବ। ତାପରେ ମୁଁ କ'ଣ କରିବି, ୟାକୁ ଗୋଳେଇବି। ଆପଣ ବି ସେଇ ଟାଇପ୍ର କରିବେ। ମୁଁ ଲୁଣ ତ ଫାଷ୍ଟରୁ ପକାଇ ଦେଇଛି, ଆଉ ଲୁଣ ବି ଦରକାର ନାହିଁ। ତ ଲୁଣକୁ ଆପଣ କ'ଣ କରିବେ ନା, ଭଲସେ ୟାକୁ ମିକ୍ସ କରିବେ। ଦେଖନ୍ତୁ, ମୁଁ ହାତରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ ଆପଣ, ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ମୁଁ ସବୁ ଏକାଥରକେ ଚାମଚରେ ନେଇ ଆସିଛି। ତାକୁ ମୁଁ ଟିକେ ପକାଇ ଦେଉଛି, ତାପରେ ମୁଁ ମିକ୍ସ କରିବି। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଯେତିକି ବେସନ ଦରକାର ପଡ଼ିବ ଗୋଟେ ବରା ହେଲା ଟାଇପ୍ର, ସେଇ ଟାଇପ୍ର ଆପଣ ବେସନ ଟିକେ ମିକ୍ସ କରିବେ। ମୁଁ ପାଖାପାଖି ଏଥିରେ 4 ଚାମଚ ବେସନ ଏଥିରେ ଦେଇଛି। ତ ବେଶୀ ବେସନ ଦେଲେ ବି ଭଲ ଲାଗିବନି, ତ ଇଏ ମାନେ ମାଛର ମାନେ ବାସ୍ନାଟା ପଳେଇବ ବେଶୀ ବେସନ ଦେଲେ। ତ ମୋର ପାଖାପାଖି ଏଇଟା ହେଇଗଲାଣି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏବେ ବରା କରିକିରି। ମୁଁ କ'ଣ କରିଛି, ପ୍ୟାନ୍ଟା ଗୋଟେ ତାୱାଟେ କ'ଣ କରିଛି, ମୁଁ ଗରମ କରିଦେଇଛି ଆଗରୁ। ଗୋଟେ ତାୱାଟେ ଗରମ କରିଦେଇଛି। ତାପରେ ମୁଁ ଏବେ ଟିକେ ତେଲ ଦେବି। ଏବେ ଦେଖନ୍ତୁ, ମୁଁ କ'ଣ କରିଛି ନା, ଗୋଟେ ତାୱାରେ ତେଲ ଦେଇଦେଇଛି, 2 ଚାମଚ ତେଲ ଦେଇଦେଇଛି। ତେଲ ଦେଇକିରି କାଳେ ବେଶୀ ଲାଗିଯିବ, ମୁଁ 2 ଚାମଚ ତେଲ ଦେଇଛି। ତେଲ ଦେଇଦେଇକି ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେଇଛି। ତାପରେ ମୁଁ ଏବେ ବରାଟାକୁ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଟିକେ ଭଲ ସେପ୍ରେ କରିକିରି ଆପଣ ବରା ଟାଇପ୍ର କରିବେ। ଦେଖିବେ ଏଇଟା କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଏଇ ଟାଇପ୍ର କରିକି ଥରେ ଖାଆନ୍ତୁ। ମୁଣ୍ଡରେ ବି ଆମେ ମୁଣ୍ଡଟାକୁ ପକାଇ ଦେଉଛେ ନା, ସେଥିରେ ବି କେତେ ସୁନ୍ଦର ଗୋଟେ ଆଇଟମ୍ ହେଇପାରୁଛି। ମୁଁ ଥରେ ଘରେ କରିଥିଲି ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଭାବିଲି।
ତ ସେଥିପାଇଁ ଆଜି ମୁଁ ବନେଇଛି। ଦେଖନ୍ତୁ, ଏଇ ଟାଇପ୍ର ବରା ସେପ୍ ଦେଇଦେବେ। ଏଥିରେ ଲୁଣ, ମୁଁ ଲଙ୍କା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ବି ଟିକେ ଦେଇଛି, ତ ଟିକେ ଭଲ ବାସ୍ନା ହେବା ପାଇଁ। ଦେଖନ୍ତୁ, ଏବେ ଏଇଟାକୁ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆକୁ ଓଲଟେଇକି ଦେଖାଉଛି, କେତେ ସୁନ୍ଦର ହେଇଯାଇଛି। ଆପଣ କ'ଣ କରିବେ, ଏ ଚିଙ୍ଗୁଡ଼ିଟାକୁ ଆପଣ ଚଟଣି ବି କରିକି ଖାଇପାରିବେ। ପଖାଳ ସହିତ ଚିଙ୍ଗୁଡ଼ି ଚଟଣି ବି କରିପାରିବେ। ଏଇ ଚିଙ୍ଗୁଡ଼ିର ମୁଣ୍ଡକୁ ଏମିତି ଛିଣ୍ଡେଇ ଦେବେ। ତାପରେ କ'ଣ କରିବେ, ତାକୁ ଟିକେ ଭାଜିଦେବେ। ଭାଜି ଦେଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ବି ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକିରି ଆପଣ ଚଟଣି ଟାଇପ୍ର କରିକି ବି ଖାଇପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଭିଡ଼ିଓରେ ଦେଖେଇବି ତ ଚିଙ୍ଗୁଡ଼ି ମୁଣ୍ଡରେ କେମିତି ଚଟଣିଟା ବି ହେଇକି ଆପଣ ଖାଇପାରିବେ ପଖାଳ ସହିତ। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ୟାର ହେଇଗଲାଣି। ତାପରେ ଏଇଟା ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ତାକୁ ହେଲା ପରେ ମୁଁ ପୁଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବରା ଗୁଡ଼ାକ ଟିକେ ପତଳା ପତଳା କରିବେ। ମୋର ବି ଟିକେ ମାନେ ମୋଟା ଟାଇପ୍ର ହେଇଯାଇଛି, କିନ୍ତୁ ଆପଣ ଯେତେ ପତଳା କରିବେ ସେଟା ଯେତେ ସେତେ ଜଲ୍ଦି ହେବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପୁରା ଅଳ୍ପ କରିକିରି ଆପଣ ରାନ୍ଧିବେ, ନଚେତ୍ ମାନେ ଜୋରରେ ଯଦି ଆପଣ ହାଇ ଫ୍ଲେମ୍ ଦେଇଦେବେ, ସେଇଟା ପୋଡ଼ିଯିବ। ପୋଡ଼ିଗଲେ ସେଇଟା ଟେଷ୍ଟ ଆସିବନି। ତ ଧୀରେ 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 ସେ ତ ବେସନଟା ବି ସିଝିବ। ତ ସେଇ ଟାଇପ୍ର ଆପଣ ଧୀରେ ଧୀରେ ପତଳା ଟିକେ କରିବେ ଆଉ ଲୋ ଫ୍ଲେମ୍ରେ ସବୁବେଳେ ରୋଷେଇ କରିବେ, ତାର ଗୋଟେ ଅଲଗା ଟେଷ୍ଟ ବି ଆସିବ। ଦେଖନ୍ତୁ, ଇଏ ଏବେ ଅଲମୋଷ୍ଟ ହେଇଗଲାଣି। ମୁଁ ଓଲଟେଇକିରି ସବୁ ଦେଖୁଛି, ଇଏ ପାଖାପାଖି ପୁରା ସିଝିଗଲାଣି। ଆପଣ କ'ଣ କରିବେ, ଏମିତି ଟିକେ ଯଦି ମୋଟା ହେଇଥିବ, ଯଦି ବରା ଗୁଡ଼ାକ ମୋଟା ହେଇଯାଇଛି, ଆପଣ ତାକୁ ଏମିତି ଟିକେ ପ୍ରେସ୍ କରି କରିକି, ପ୍ରେସ୍ କରି କରିକି ତାକୁ ଯେମିତି ଭଲସେ ସେ ସିଝିବ। ଟିକେ ଟାଇମ୍ ଲାଗିବ, ମାନେ ଆପଣ ଲୋ ଫ୍ଲେମ୍ରେ ବି ଆକୁ ଆରାମସେ କରିବେ, ଯେମିତି ପୁରା ଭଲସେ ବେସନଟା ସିଝିଯିବ। ତ ଇଏ ଅଲମୋଷ୍ଟ ହେଇଗଲାଣି। ଆପଣ ଆକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ତାପରେ କ'ଣ ହେବ ନା, ଆକ୍ଚୁଆଲି ଏଇ ବରାଟା ମୁଁ କାହିଁକି କରିଛି, ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ। ପିଲାମାନେ ଆଜିକାଲି କେହି ନନଭେଜ୍ ଖାଇବାକୁ ଇଚ୍ଛା କରୁନାହାନ୍ତି, ସବୁବେଳେ ସେଇ ଚିକେନ୍ ଖାଉଛନ୍ତି। ତ ମୁଁ କହିଲି ଏମିତି ଚିଙ୍ଗୁଡ଼ିର ଏଇ ଟାଇପ୍ର କରିଦେଲେ ବରା ଟାଇପ୍ର ଛୁଆମାନେ କିଛି ବି ଜାଣିପାରିବେନି, ତ ଆକୁ ଖାଇବେ ଖୁସି ଖୁସିରେ। ଏଇ ବରା ଗୁଡ଼ାକ ସେ ଖାଇବେ, ସେ ଜାଣିପାରିବେନି ଏଇଟା କେଉଁ ଟାଇପ୍ର ବରା ହେଇଛି। ତ ମୁଁ ସେଥିପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କୁ ଦେଖେଇଲି। ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଆପଣ ଭୁଲିବେନି, ଆଉ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ। ଆଉ ଘରେ ତ ନିଶ୍ଚୟ ବନେଇବେ, ବନେଇକି ଛୁଆମାନଙ୍କୁ ଦେବେ ଆଉ କହିବେ ଛୁଆମାନେ କେମିତି ଲାଗିଲା। କମେଣ୍ଟରେ ଆପଣ ନିଶ୍ଚୟ ମୋତେ ଜଣେଇବେ କେମିତି ଲାଗୁଛି, କ'ଣ ହେଲା। ଆପଣ ବି ନିଜେ ଟେଷ୍ଟ କରିବେ। ଦେଖନ୍ତୁ, ଇଏ ଅଲମୋଷ୍ଟ ପୁରା ପାଖାପାଖି ହେଇଗଲା। ଟିକେ କ'ଣ କରିବେ ଆପଣ, ହାଇ ଫ୍ଲେମ୍ରେ ଆକୁ ଟିକେ କ୍ରିସ୍ପି କରିଦେବେ। ଟିକେ ଜାଳ ଜୋରରେ ଦେଇଦେଲା ପରେ ଏଇଟା କ'ଣ ହେବ ନା, ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ମୁଁ ଏବେ ଏଇଟାକୁ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ୟାକୁ ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଟୋଟାଲି ଆପଣ ଜାଣି ବି ପାରିବେନି ଏଇ ବରା ଗୁଡ଼ାକ ଚିଙ୍ଗୁଡ଼ି ମୁଣ୍ଡରେ ହେଇଛି। ଦେଖନ୍ତୁ, ଆପଣ କରିକି ନିଶ୍ଚୟ କରିବେ ଘରେ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତାପରେ କ'ଣ କରିବେ, ଦେଖନ୍ତୁ, ବିନା ମାନେ କେତେ କମ୍ ତେଲରେ ବି ଆପଣ ଆମେ ଗୋଟେ ବରା କରିଦେଇ ପାରୁଛେ। ବରା ହେଇଗଲା, ଟେଷ୍ଟି ବି ଲାଗିଲା, ତ ଆଉ କ'ଣ ଦରକାର? ତ ନିଶ୍ଚୟ ଆପଣ ମୋତେ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଲାଇକ୍ ତ ନିଶ୍ଚୟ କରିବେ। ଆଉ ରହୁଛି, ନମସ୍କାର।